ଦେବ ମହାଦେବ, ଆପଣ କୈଳାସ ପର୍ବତରୁ ଓହ୍ଲେଇ
ଆରେ ଓହ୍ଲାଉଛି ଓହ୍ଲାଉଛି, ସବୁ ଦେବତାଗଣ ମୋ ଉପରକୁ କାହିଁକି ଗମନ କରିଛ?
ହେ ମହାଦେବ, ଆଜି ଜଣେ ମର୍ତ୍ତ୍ୟପୁରର ମାନବୀ ଆମକୁ ସଙ୍କଟରେ ପକେଇ ପ୍ରଭୁ।
ହଁ। ସଙ୍କଟରେ ପକାଇ ଦେଇଛି। କୁଆଡେ ଗଲା ସେ ମାନବୀ?
ହେଲେ ଏ ଚାଣ୍ଡାଳୁଣୀ, ଏଇ ହେଲା କୈଳାସ ପର୍ବତ।
ଆଲେ ହଁ ଲୋ। କାହିଁକି ଲୋ? ଆଲୋ ଏ କାହିଁକି?
ମତେ ଲାଇ ଲାଗ୍ସି ଗୋ।
କାହିଁକି ଲାଜ ଲାଗେ?
ମହାଦେବ ବାବାକେ ବୋଲେ ବଡ଼ା ଲାଇ ଲାଗେ।
ଆଲୋ, କାହିଁକି ଲାଜ ଲାଗେ ସେଇ କଥା?
କାହିଁକି ବୋଇଲେ ହେ ମହାଦେବ ବାବା ନଙ୍ଗଲୁ।
ଏ ମୂର୍ଖ, ଦେବତା ମାନଙ୍କୁ ଅପମାନ କରୁଛୁ।
ଏଟା କେ ଅପମାନ ଗୋ?
ଏ।
କେନ ଅଛନ୍ ସେ?
ଏଇଟା ସେ ମହାଦେବ। ଆରେ କଣ ହେଲା ଲୋ? ଆରେ କଣ ଅସୁବିଧା ହଉଛି ଲୋ ତତେ? ଆରେ ମୋ ସାଙ୍ଗରେ ଅଛନ୍ତି, ତତେ ଦେଖାଯାଉନି ଲୋ? ସାଙ୍ଗରେ ଅଛନ୍ତି। ଆରେ ପାପିନୀ ମାନଙ୍କୁ କେବେ ଦେଖାଦେବେ ନାହିଁ। ହଁ, ନା ଲୋ। ଆରେ ସେମାନଙ୍କୁ ଦେଖାଦେବେନି, ଖାଲି ମତେ ଦେଖାଦେବେ।
ବଡ଼ା ଫୁକ ରହୁଛେ ତମର। କାଁ ହଉଥିବା?
ଆରେ ମୋର ନାଗ ସର୍ପ ପବନ ପ୍ରିୟ। ଆରେ କଣ ପଚାରୁଛୁ ପଚାରିଲୋ। ମୋର ନାଗ ସର୍ପ, କଣ ଅସୁବିଧା ହଉଛି ତତେ?
ସତ୍ ସତ୍ ତ୍ରିବାର ସତ୍।
ସତ୍ୟ କଲେ କହିବୁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି ଲୋ। କଣ ପଚାରୁଛୁ ପଚାର।
ରାମ ନାମ କେ ଜପଲେ କେଲା?
ଓ ରାମ ନାମକୁ ଭଜିଲେ କଣ ହୁଏ? ସେଇ ପ୍ରଶ୍ନ ପାଇଁ ମୋ ଉପରକୁ ଆସିଛୁ। ଏଇ ରାମ ନାମକୁ ଭଜିଲେ କଣ ହୁଏ ତା ଫଲୋ ମି। ଆରେ କୁଆଡ଼େ ଯାଉଛୁ?
ପଲାତି ବୋଲେ ରହେମି ତା।
ଆରେ ଫଲୋ ମି ବେ, ମୋ ପଛେ ପଛେ ଆ।
ମା ଗୋ, ଏଇଟା ଇଂଲିଶ ହେ?
ହଁ, ଆମ କୈଳାସ ପର୍ବତ ବୁଲାଇ ବୁଲାଇ କହିବି।
ମୁଇଁ ନି ଜାନି ବୋଲୁଛି, ସବୁ ଇଂଲିଶ ଭାଷା।
ଆ, ମୋ କୈଳାସ ପର୍ବତ ବୁଲାଇ ବୁଲାଇ କହିବି। ଆରେ ଏଇ ମୋର କୈଳାସ ପର୍ବତ। ଆରେ ତତେ କଣ ଅସୁବିଧା ହଉଛି ଲୋ? ଆରେ ମୂର୍ଖମାନେ, ମୋ ଦ୍ୱାର ସାମ୍ନାରେ କଣ କରୁଛ? ଶୀଘ୍ର ଚାଲିଯାଅ, ନହେଲେ ଅଭିଶାପ ଦେଇଦେବି। ଆରେ କାହାକୁ ଜଗିଛନ୍ତି? ଆରେ କଣ ଲୋ? ଆରେ ମୁଁ ରାତ୍ରି ସମୟ ସେ ବେଲପତ୍ର ଟାବିନି। ଆରେ ଭକ୍ତମାନେ, ଯାଅ, ସକାଳେ ଆସିବ, ଯାଅ, ଶୀଘ୍ର ଶୀଘ୍ର ଆସିବ। ଆରେ ଏ ଚଣ୍ଡାଳୁଣୀ, ରାମ ନାମକୁ ଭଜିଲେ କଣ ହୁଏ ତ? ହେ ରାମ ନାମକେ ତ ଭଜି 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 ବିହା ଚାଲିଗଲା ନା, ମୁଁ ଜାଣିଥିଲି ନି କହିଦିନ।
ମୁଇଁ ଜାନୁଛେ ରେ ମେ ଆପଣ ଥାର୍ଡ କ୍ଲାସ ମହାପୁରୁଷ।
ଆଲୋ ଏ ଚଣ୍ଡାଳୁଣୀ, ଆଲୋ ମୁଁ ସିନା ଜାଣିନି ଲୋ, ମୋ ଉପରେ ଯୋଉ ଦେବତା ଅଛନ୍ତି ସେ ନିଶ୍ଚୟ ଜାଣିଥିବେ ଲୋ।
ହେଲେ ପ୍ରଭୁ, ସେ କିଏ?
ହଁ। ସେ କିଏ? ସେ ବୈକୁଣ୍ଠବାସୀ ନାରାୟଣ। ତାଙ୍କ ପାଖକୁ ଯିବା ଚାଲ, ସେ ନିଶ୍ଚୟ କହିବେ।
ଠିକ ଅଛି। ଆରେ ଦେବତା,
ଆଲୋ ଏ ଚଣ୍ଡାଳୁଣୀ, ଚାଲ ଗୋଟେ ଜାଗା ଯିବା ଲୋ।
ମୁଇଁ ଆଉ ନି ଜାନ ଗୋ।
ଯିବନି?
ଗୋଡ଼ ହାତ ବସିଗଲା।
ଯିବନି ଲୋ?
ଆରେ ଚାଲ ଯିବା ସେଇ।
ଆଉ ନି ଯାଇପାରେ ନା, ମୋର ଗୋଡ଼ ହାତ ଚେଇଗଲା ନ, ସବୁ ଜାଗା ଯାଇ ଯାଇ କରି।
ହେଲେ କି ଉପାୟ କଲେ ଯିବୁ ସେଇ କଥା କହ।
କାଁ ଉପାୟ କଲେ?
ହଁ।
ତୁମେ ବୋହି କରି ନେବ ବୋଲେ।
ଏ, ଆମେ କଣ ଦେବତା ତମକୁ ବୋହିକି ନେବୁ?
ହଁ।
ମୂର୍ଖ, ଏଟା ସମ୍ଭବ?
କେନ୍ତା କରବ ସେ?
ପ୍ରଭୁ, ଗୋଟିଏ କାମ କରିବା। ଯେହେତୁ ଆମେ ସତ୍ୟରେ ବନ୍ଧା ଅଛୁ, ଯଦି ସତ୍ୟ ଭଙ୍ଗ ହେଲେ ସଂସାର ମଧ୍ୟରେ ଦେବତା ମଧ୍ୟ ପୂଜା କରିବେନି।
ପୂଜା କରିବେନି ପ୍ରଭୁ।
ଗୋଟିଏ କାମ କର, ଏ ଶ୍ମଶାନ ଭୂମିରେ ଯେତେ କାଠ ଗୁଡାକ ଅଛି, ଗୋଟିଏ ପାଚେରୀ ନିର୍ମାଣ କରିକି ଚାଣ୍ଡାଳୁଣୀ ବୁଢ଼ୀକୁ ବୋହିକି ନେବା।
ଠିକ ଅଛି। ଆଲୋ ଏ ଚଣ୍ଡାଳୁଣୀ, ଆମେ ରାଜି ଅଛୁ, ଚାଲ।
ହଁ, ଚାଲ।
ବୋହିକି ନେବୁ।
ଯେତେ ଦିନ ତକ ହେ ପ୍ରଶ୍ନର ଉତ୍ତର ନି ପାଇମି, ତଲକେ ନି ଉତରା ଉତରି କରବ।
ଆଉ ଆମର ଅସୁବିଧା ଲାଗି।
କାଁ ଅସୁବିଧା ହେବା?
ଏକ ଦୁଇ।
ହଁ, ସେଇଆ ଲୋ।
ଆଗୋ ପୋଡ଼ ଭଇ ଚେନ୍ କରି ଯେନ୍ତା ଠାଡ଼େ ହସନ ହେତା।
ଏ ମୂର୍ଖ,
ଚାଲ।
ଏ ଭାଇନା, ଏ ଚାଣ୍ଡାଳୁଣୀକୁ ଗୋଟିଏ ପାଚେରୀ ନିର୍ମାଣ କରି ଧୀରେ ଧୀରେ ବୈକୁଣ୍ଠପୁରକୁ ଗମନ କରୁଛନ୍ତି। ଆରେ ଶୁଣିବ ସାମନ୍ତ ଜନ, ଦେହି ତୁମ ଭଲା।
ଦେହି ତୁମ।
ବୋହିକି ନେଲେ। ଆଜ୍ଞା, ସିଂହଦ୍ୱାର ଯାଏ।